ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତ୍ରୀ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ତେବେ ଏହି ଅଭିନେତ୍ରୀଙ୍କର ପରଲୋକରେ ଅନେକ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶୋକର ଲହରୀ ଖେଳିଯାଇଛି। ସୂଚନା ଅନୁଯାୟୀ, ଏହି ଅଭିନେତ୍ରୀ 60 ମହଲା ବିଶିଷ୍ଟ କୋଠାର 29ତମ ମହଲାରେ ରହୁଥିଲେ। 60 ମହଲା ଆପାର୍ଟମେଣ୍ଟ 29ତମ ମହଲାରୁ ତଳକୁ ଡେଇଁ ଆତ୍ମହତ୍ୟାର ରାସ୍ତା ଆପଣେଇ ନେଇଛନ୍ତି। ସେ ନିଜର ରହୁଥିବା ଆପାର୍ଟମେଣ୍ଟରୁ ତଳକୁ ଡେଇଁ ପଡ଼ିଥିଲେ। ତେବେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କଲେ, ତାହା ଏଯାଏଁ ସ୍ପଷ୍ଟ ହୋଇପାରି ନାହିଁ। ପୋଲିସ ଘରୁ କୌଣସି ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିନାହିଁ। ମିସ୍ ୟୁଏସ୍ଏ ହେବା ପୂର୍ବରୁ ପେଶାରେ ସେ ଜଣେ ଓକିଲ ରହିଥିଲେ। ଏହା ସହିତ ପରବର୍ତ୍ତୀ ସମୟରେ ଏକ୍ସଟ୍ରା ନାମକ ଶୋର ନ୍ୟୁଜ୍ ଆଙ୍କର ପାଲଟି ଯାଇଥିଲେ। ଏହି ମିସ୍ ୟୁଏସ୍ଏ ଏପରିକି ସାନ୍ଧୁଙ୍କ ବ୍ୟାକ୍ ଷ୍ଟେଜ୍ ଇଣ୍ଟରଭ୍ୟୁ ନେବା ବେଳର ଦୁଇଟି ଫଟୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ। 60 ମହଲା କୋଠାରେ ଆତ୍ମହତ୍ୟା କଲେ ମହିଳା। 2019ରେ ଜିତିଥିଲେ ମିସ୍ ୟୁଏସ୍ଏ ଟାଇଟଲ୍। 2019 ମସିହାରେ ମିସ୍ you title ବିଜୟୀ ହୋଇଥିବା ଚେଲସି ଆତ୍ମହତ୍ୟା କରିଛନ୍ତି। ଡେଲି ମେଲ୍ର ଖବର ଅନୁଯାୟୀ, ଚେଲସି 60 ମହଲା ବିଶିଷ୍ଟ କୋଠାର 29ତମ ମହଲାରେ ରହୁଥିଲେ। 2020ରେ ମିସ୍ ୟୁନିଭର୍ସ ଜିତିଥିବା ଚେଲସି ଚଳିତ ବର୍ଷ ହରନାଜ ସାନ୍ଧୁଙ୍କୁ କ୍ରାଉନ୍ ପିନ୍ଧାଇଥିଲେ।